ନମସ୍କାର, welcome to my channel Anshika Designer Odia। ତ ଫ୍ରେଣ୍ଡସ୍, ଆଜି ହେଉଛି ମୁଁ ଆପଣମାନଙ୍କୁ ମେସିନ୍ ଚଲେଇବା ଏବଂ ଯେଉଁ ମେସିନ୍ରେ ଆମର ଯେଉଁ ହ୍ୱିଲ୍ ଥାଏ, ହ୍ୱିଲ୍ରେ ଆପଣ କେଉଁ ଟାଇପ୍ର ଦଉଡ଼ି ଲଗେଇ ପାରିବେ, ଇନକେସ୍ କାହାର ଦଉଡ଼ି ଛିଡ଼ି ଯାଇଛି, ସେ ବିଷୟରେ ଭିଡ଼ିଓ ନେଇକି ଆସିଛି। ଏବଂ ମେସିନ୍ରେ ହେଉଛି ଛୁଞ୍ଚି ଲଗେଇବା କିମ୍ବା ବାକି ସବୁ ଭିଡ଼ିଓ, କ୍ଲାସ୍ର ଭିଡ଼ିଓ ମଧ୍ୟ ମୁଁ କିଛି ଛାଡ଼ିଛି। କିନ୍ତୁ ଏଇଥିରେ ମୁଁ ଷ୍ଟାର୍ଟିଂରୁ ଜଣାଇବା ପାଇଁ ଚାହୁଁଛି, ଯେମିତିକି ଜଣକା ଘରେ ମେସିନ୍ଟା ଅଛି କିନ୍ତୁ ସେ ଚଲେଇ ଜାଣୁନି, ତ ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ଦେଖନ୍ତୁ। ଆଉ ଗୋଟେ ଜିନିଷ, ଭିଡ଼ିଓକୁ ଫାଷ୍ଟ ନେଇକି ଆପଣ ଲାଷ୍ଟ ଯାଇ ଦେଖିବେ, ଯାହାଦ୍ୱାରା କି ଆପଣଙ୍କ କିଛି ଗୋଟିଏ ଜିନିଷ ସ୍କିପ୍ ହେଇଯିବନି। ଯେମିତିକି ମୁଁ ଏଇ ଭିଡ଼ିଓ ମଝିରେ ମୋର ହ୍ୱାଟ୍ସଆପ୍ ନମ୍ବର ଆପଣମାନଙ୍କୁ ଦେବି ଏବଂ ଡେସ୍କ୍ରିପସନରେ ମୁଁ ଗୋଟେ ଗ୍ରୁପର ଲିଙ୍କ ଦେବି, ମୋର ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ, ଯେଉଁଥିରେ କି ଆପଣମାନେ କ୍ଲିକ୍ କରିକି ଏଡ୍ ହେଇପାରିବେ। ଏବଂ ମୁଁ ସେଇଥିରେ ଆପଣଙ୍କୁ ଯେଉଁ ଆଗରୁ ଯେଉଁ କ୍ଲାସ୍ ଗୁଡ଼ା ଆପଣମାନେ କରିନାହାନ୍ତି, ମିସ୍ ହେଇଯାଇଛି, ସେଇ ସବୁ କ୍ଲାସ୍ ଭିଡ଼ିଓକୁ ମଧ୍ୟ ମୁଁ ସେଇଥିରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଲିଙ୍କ ଦେଇଦେବି। ଏବଂ ଏକ୍ସଟ୍ରା କିଛି ମଧ୍ୟ ଆପଣମାନେ ଧରନ୍ତୁ କନଫ୍ୟୁଜ୍ ହେବେ, ଆପଣ ସେଇଥିରେ ପଚାରି ପାରିବେ। ତ ଏଇ ଭିଡ଼ିଓ ମଝିରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଲିଙ୍କ ଦେଇଦେବି। ଏବଂ ଆଜି ଆପଣଙ୍କୁ ଯେମିତି କହିଲି ମୁଁ, ମେସିନରେ ଆପଣ କେମିତି କେତେ କେଉଁ କପଡ଼ାରେ ଆପଣ ସେ ଦଉଡ଼ି ବନେଇବେ, କେମିତି ତାକୁ ଲଗେଇବେ ଏବଂ ମେସିନକୁ ଆପଣ କେମିତି ଚଲେଇବେ, ଫାର୍ଷ୍ଟ କଥା ହେଲା ସେଇଆ। ତ ମୁଁ ଆଜି ସେ ବିଷୟରେ ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ, ଆଗରୁ ଆପଣ ଯଦି ସିଧା ଭାବି ଯେ ମୁଁ କପଡ଼ା କଟିଂ ଏବଂ ଷ୍ଟିଚିଂ ଡାଇରେକ୍ଟ ଶିଖିବି, ସେମିତି ହେବନି। ମୁଁ ଆଗରୁ ଯେଉଁ କ୍ଲାସ୍ 1 ଭିଡ଼ିଓ, 2 ଭିଡ଼ିଓ ଛାଡ଼ିଛି, ସେଇଥିରେ ବହୁତ ଗୁଡ଼ା ମୁଁ ଶିଖେଇଛି ବହୁତ ଭଲ ଭାବରେ। କିନ୍ତୁ ସେଇ ସବୁ ଲିଙ୍କ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଦେଇଦେବି। ଯେହେତୁ ଭିଡ଼ିଓ ତଳୁ ଡେସ୍କ୍ରିପସନ୍ ଯେଉଁ ଲିଙ୍କ ମୁଁ ଦଉଛି, ସେଇଥିରୁ ମଧ୍ୟ ବହୁତ ଜଣ ହେଉଛନ୍ତି କ'ଣ ନା ଭିଡ଼ିଓକୁ ଯାଇକି ଦେଖିପାରୁନାହାନ୍ତି। ଏବଂ ଦୟାକରିକି ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ମୋତେ ମେସେଜ କରନ୍ତୁ, ମୁଁ ଆପଣମାନଙ୍କ ମେସେଜର ରିପ୍ଲାଏ ଦେବି। କିନ୍ତୁ କଲ୍ ଯଦି ଆପଣମାନେ କରୁଛନ୍ତି, ଦେଖନ୍ତୁ, ମୁଁ ଜଣକା କଲ୍ ସିନା ରିସିଭ୍ କରିବି, ପୁଣି ଆଉ ଜଣେ କଲ୍ କରିବ, ତ ସେଇ ଟାଇପ୍ର ମୁଁ ଆଟେଣ୍ଡ କରିପାରିବିନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁମାନେ ଆମର ସିଲେଇ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କ ଘରେ ସେମାନେ ନିହାତି ଭାବରେ ମାର୍କେଟରୁ, ଏବେ ତ ମାର୍କେଟ ବନ୍ଦ ଅଛି, ନିହାତି ଭାବରେ ସେମାନଙ୍କ ପାଖରେ ଇଞ୍ଚି ଟେପ୍ ଯେଉଁଟା ଆମର ଥିବ, ମେଜରମେଣ୍ଟ ଟେପ୍, ତାପରେ ହେଉଛି ଆମର ଚକ୍, କପଡ଼ା ଉପରେ ଯେଉଁ ଲାଇନ୍ ଟାଣିବା ପାଇଁ ମେସିନ୍ ଚକ୍ ଥାଏ, ଆପଣ ମେସିନ୍ ଚକ୍ ଆଣିବେ। ନର୍ମାଲ ଚକ୍ରେ ଆପଣଙ୍କର ମୋଟା ଲାଇନ୍ ଆସିଥାଏ। କଇଁଚି ନେବେ, ଯେଉଁଟାକି ଆପଣଙ୍କର ଧାର ଭଲ ଥିବ, ସେଇ କଇଁଚିକୁ ୟୁଜ୍ କରିବେ। ଏବଂ ଆପଣଙ୍କ ପାଖରେ ସୂତା, ଯେମିତି ମୁଁ ଏଇଥିରେ ଦେଖନ୍ତୁ ସୂତା ଡବା ଗୋଟେ ନେଇ ଆସିଥିଲି। ଯଦି ଆପଣଙ୍କର ପାଖରେ ନାହିଁ, ମୋ ପାଖରେ ତ ଆକ୍ଚୁଆଲି ଡବା ଗୁଡ଼ା ହିଁ ଅଛି, ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଆଉ କାହା ପାଖରୁ ମଧ୍ୟ ଗୋଟେ ଦିଟା ସୂତା ଆପଣ ମ୍ୟାଚିଂ କରିକି ତାକୁ ଆଣିପାରିବେ। କିଛି ଆର୍ମପିନ୍ ଦରକାର। ଦେଖନ୍ତୁ, ମୁଁ ସବୁ ଭିଡ଼ିଓରେ ପିନ୍ର ୟୁଜ୍ ଆପଣମାନଙ୍କୁ ଦେଖେଇଥାଏ, ତ ଏଇଠି ଆପଣଙ୍କୁ ଆର୍ମପିନ୍ ମଧ୍ୟ କିଛି ଦରକାର। ଏବେ ଏଇଥିରେ ଦେଖନ୍ତୁ, ଯେଉଁ ମେସିନ୍ ଡୋରି ଲାଗୁଛି, ଏଇଟା ହେଉଛି ଆପଣ ଯେଉଁ ଆମର ପିଓର କଟନ କପଡ଼ା ରହିଛି, କଟନର ନେବେନି, ଟେରିକଟର ନେବେ, ଯେଉଁଟାକି ଆମର ଟାଣିଲେ ଟାଣି ହେବନି ବେଶୀ କପଡ଼ା। ନହେଲେ ଆପଣଙ୍କ ଦଉଡ଼ି ଆପଣ ଯଦି ପରେ ମେସିନ୍କୁ ବେଶୀ ଚଲେଇବେ, ସେଥିରେ କ'ଣ ହେବ କି ଲୁଜ୍ ହେଇଯିବ। ସେଇଥିପାଇଁ ମୁଁ କହୁଛି, ଯେଉଁଟା ଆମର ଏଇ ପ୍ୟାଣ୍ଟ କପଡ଼ା ଆସେ, ମିକ୍ସ କପଡ଼ା, ସେଇ ଟାଇପ୍ର ନେବେ, ପିଓର କଟନ କପଡ଼ା ନେବେନି। ନହେଲେ ଯଦି ଆପଣଙ୍କର କେଉଁ ଗାମୁଛା ଯେମିତି ଖରାପ ହେଇଯାଇଛି, ଗାମୁଛା ଗୁଡ଼ା ସାଇଡ଼ର ବର୍ଡ଼ରଟାକୁ ଆପଣ କାଟିକି ଏଥିରେ ଦେଇପାରିବେ। ଏବେ ଦେଖନ୍ତୁ, ଆମର ଯେଉଁ ମେସିନ୍ଟା ଆମେ କ'ଣ ହୁଏ କି, ଏଥିରେ ଦେଖନ୍ତୁ, ଯେଉଁ ଆମର ଦଉଡ଼ିଟା ଏଇ ହ୍ୱିଲ୍ର ଏଇଠି ଯେଉଁ ତାର ଏଇଟା ହୋଲ୍ ଅଛି, ଦେଖନ୍ତୁ, ଏଇଟା ବସିଗଲା, ଏଇଠି ଆମର ଲାଗିକି ତାପରେ ତଳେ ଲାଗେ। ତ ଆପଣ ଗୋଟେ କାମ କରିବେ, ୟାକୁ ଫାର୍ଷ୍ଟ ହେଉଛି ତଳକୁ ଖସେଇ ଦେବେ। ମୁଁ ଏବେ ଖସେଇ ଦେଇଛି, ଦେଖନ୍ତୁ। ଏବେ ଏଇଥିରେ ଦେଖନ୍ତୁ, ଏଇଟା ଆମର ଯୋଉ ଖସି ଯାଇଛି, ଖସିଗଲା ପରେ ହେଉଛି ଆପଣ ୟାକୁ ଫାର୍ଷ୍ଟ ହେଉଛି ଏଇଠି ମୁଁ ହେଉଛି ଷ୍ଟିଚ୍ କରିଛି ତାକୁ। ଆପଣ କ'ଣ କରିବେ, ଉପରୁ ଦଉଡ଼ିଟା ଭର୍ତ୍ତି କରିଦେବେ, ଏପଟେ ଗୋଟେ ଏପଟେ ଗୋଟେ ରଖିଦେବେ, ଠିକ ଅଛି। ଏଇଟା ଦେଖନ୍ତୁ, ଏଇଠି ବାଜୁଛି ଆମର ହ୍ୱିଲ୍ ପାଖରେ। ଏଇଟାକୁ ଆପଣ ଏଇ ପଟଟାକୁ ଆଣିକି ଏପଟେ ମିଶେଇକି ମଧ୍ୟ ଏଥିରେ ଷ୍ଟିଚ୍ କରିପାରିବେ। ତ ଷ୍ଟିଚ୍ କରିବା ପଛରେ ଫାର୍ଷ୍ଟ ହେଉଛି ଆମେ ତାକୁ ଗୋଟେ ସାଇଡରୁ, ମୁଁ ଏଇପଟୁ ଦେଖନ୍ତୁ ଲଗେଇବା ୟାକୁ ଆରମ୍ଭ କରିବି।
ଏଥିରେ ଦେଖନ୍ତୁ, ଏଇଟା ବରାବର ଲାଗିଗଲା। ଆପଣ ଯେତେବେଳେ ଆପଣଙ୍କର ଏଇଟା ପୁରା ଫିଟିଂ ହେଇଯିବ, ସେତିକି ବେଳେ ଆପଣ ତାକୁ ଦିଟାକୁ ମିଶେଇକି ଷ୍ଟିଚ୍ କରିଦେବେ। ଏବେ ଉପରେ ଯୋଉ ଆମେ ତଳକୁ ଖସେଇ ଦେଇଛୁ, ସେଇ ଜାଗାଟା ଆମର ଟିକେ ଟାଇଟ୍ ଆସିବ, କିନ୍ତୁ ଆମେ ଉପରେ ମଧ୍ୟ ୟାକୁ ସେଇ ଟାଇପର ଏବେ ଲଗେଇକି ଦେଖନ୍ତୁ, ମୁଁ ଏଇଠି ଉପରେ ୟାକୁ ଚଢେଇ ଦେଲି ଉପର ପଟେ ଏବଂ ଏଇଥିରେ ପୁଣି ଥରେ ଆମେ ଏବେ ତାକୁ ଲଗେଇଦେବା। ଦେଖନ୍ତୁ, ଏଇଟା ଆମର ଟାଇଟ୍ ଆସିବ ଟିକେ, ଲଗେଇକି ୟାକୁ ବୁଲେଇବେ। ଦେଖନ୍ତୁ, ଏଇ ହୁଇଲକୁ ଯଦି ଆପଣ ଏଇ ଟାଇପର ବୁଲେଇ ଦଉଛନ୍ତି, ସେ ଅଟୋମେଟିକ ଲାଗିଯିବ। ଏଇଠି ମୁଁ ସୂତା ଏଇ ଯୋଉ ଆମର ଦଉଡ଼ିକୁ ରହିଛି, ଏଇଠି ମୁଁ ଧରିଛି ତାକୁ। ଦେଖନ୍ତୁ, ଏଇ ଲାଗିଗଲା ହୁଇଲ ଏବେ ଆମର, ଠିକ ଅଛି। ଏବେ ଦେଖନ୍ତୁ, ଆପଣଙ୍କର ଯୋଉ ମେସିନରେ ସୂତା ଲାଗେ, ଆପଣ ସୂତାକୁ କାଢିଦେବେ। ଯେହେତୁ ଆପଣ ନୂଆ ଶିଖୁଛନ୍ତି, ଯଦି ଆପଣଙ୍କର ସୂତା ହଉଛି, ଆପଣ ପ୍ୟାଡେଲକୁ ଅଲଗା ବୁଲେଇ ଦେବେ, ତ ଆପଣଙ୍କର ସେଇଥିରେ ସୂତା ଭିତରେ ଯାଇକି ସଟନରେ ଛନ୍ଦି ହେଇଯିବ ଏବଂ ଆପଣଙ୍କର ସିଲେଇ ଭଲ ଆସିବନି। ତ ସେଇଥିପାଇଁ ଆପଣ ଫାଷ୍ଟ ହଉଛି ସୂତାକୁ ଲଗେଇବେନି। ଆପଣ ହୁଏତ ୟାକୁ କାଢିକି ରଖିଦେବେ, ନହେଲେ ଆପଣ ତାକୁ ସ୍ପୁଲ ପିନରେ ମଧ୍ୟ ଲଗେଇକି ରଖିଦେଇ ପାରିବେ। ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଗୋଟେ କପଡ଼ା ନେବେ, ୱେଷ୍ଟ କପଡ଼ା। ଯଦି ଆପଣଙ୍କ ପାଖରେ ଓଢ଼ଣୀ ଅଛି, ଓଢ଼ଣୀ କପଡ଼ା, ଶାଢ଼ୀ କପଡ଼ା କିମ୍ବା ଗାମୁଛା, ଆପଣ ଯାହା ବି ହଉ ଗୋଟେ ଆଣିକି ତାକୁ ଯୋଉ ଆପଣ ଏଇଥିରେ ଭିତରକୁ ଦେଇକି, ଆପଣ ଯଦି ଭିତରେ ଥିବ ଆପଣଙ୍କ ଛୁଞ୍ଚି, ଆପଣ ହୁଇଲକୁ ନିଜ ପଟେ ବୁଲେଇବେ। ସବୁବେଳେ ଧ୍ୟାନ ରଖିବେ, ଆପଣ ଯେଉଁ ପଟେ ବସୁଛନ୍ତି, ଆପଣଙ୍କର ହୁଇଲ ଚକ ମଧ୍ୟ ଆପଣଙ୍କ ପଟେ ବୁଲିବ। ଏବେ ଦେଖନ୍ତୁ, ହୁଇଲ ବୁଲେଇବା ଫଳରେ ଆମ ଛୁଞ୍ଚି ଉପରକୁ ଯାଇଛି। ମୁଁ ଏଇଥିରେ କପଡ଼ାକୁ ଦେଇ ଦେଇକି ରଖିଦେଲି, ଠିକ ଅଛି। ଏବେ ନେକ୍ସଟ ହଉଛି, ଆପଣ ଦେଖନ୍ତୁ, ହୁଇଲ ଯେଉଁ ପଟେ ଆପଣ ନିଜେ ବସିଛନ୍ତି, ସେପଟେ ଆପଣ ହୁଇଲକୁ ବୁଲେଇବେ। ଏଇପଟେ ଦେଖନ୍ତୁ, ଆପଣ ହୁଇଲ ବୁଲେଇବା ଦ୍ୱାରା ଆପଣଙ୍କର ପେଡେଲର ମଧ୍ୟ ପଜିସନ ଚେଞ୍ଜ ହେବ। ଦେଖନ୍ତୁ, ମୁଁ ହୁଇଲ ବୁଲେଇ ଚାଲିଛି, ସେ ପେଡେଲ ମଧ୍ୟ ଅଟୋମେଟିକ ଆଗ ପଛ ହଉଛି। ଏବେ ଦେଖନ୍ତୁ, ଏଇ ଯୋଉ ପେଡେଲ ଆଗ ପଛ ହବା ଭିତରେ ଏବେ ମୁଁ ହୁଇଲକୁ ବୁଲେଇ ଦେଲି। ଦିଥର ବୁଲେଇବା ପରେ ହଉଛି ମୁଁ ଅଟୋମେଟିକ ସେ ପେଡେଲ ହିସାବରେ ହିଁ ଯେମିତି ଆମର ଥିଲା, ସେଇ ହିସାବରେ ତାକୁ ଏବେ ମୁଁ ଏଇଥିରେ ତ ଆପଣମାନେ ମଧ୍ୟ ଏଇ ଟାଇପର କରିକି ହୁଇଲ୍ ସହିତ ଆପଣଙ୍କର ଯୋଉ ରହିଛି ଚକ ସହିତ ଆପଣଙ୍କର ପାଦକୁ ମଧ୍ୟ ଆପଣ ଆଡଜଷ୍ଟ କରିବେ। ବହୁତ ଜଣ ଅଛନ୍ତି, ମୁଁ ଦେଖିଛି, ନୂଆ ନୂଆ ଯେଉଁମାନଙ୍କୁ ଶିଖେଇଛି ମଧ୍ୟ, ଯେତେବେଳେ ସେମାନେ ଚକଟାକୁ ଏପଟେ ନିଜ ପଟେ ବୁଲେଇବେ, ଆପଣଙ୍କର ଯଦି ଏପଟେ ଅଛି ପ୍ୟାଡେଲ, ଦେଖନ୍ତୁ ଯେମିତି ଅଛି ପ୍ୟାଡେଲ, ତାକୁ ସେ ଅଣ୍ଟା ପଟେ ବୁଲେଇ ଦେବେ। ତ ଅଣ୍ଟା ପଟେ ବୁଲେଇବା ଫଳରେ କଣ ହେବ କି, ଏଇ ଟାଇପର ବୁଲିଯିବ। ଦେଖନ୍ତୁ, ଏଇଟା ବ୍ୟାକ୍ ସାଇଡକୁ ବୁଲିଗଲା। ବ୍ୟାକ୍ ସାଇଡରେ ବୁଲିଗଲା ମାନେ ଆପଣଙ୍କର ସୂତା ଛିଡିଯିବ। ବହୁତ ଜଣ ଅଛନ୍ତି, କମେଣ୍ଟ କରନ୍ତି ଆମର ସୂତା ବାରମ୍ବାର ଛିଡୁଛି। ତ ସେମାନେ ଯେତେବେଳେ ସିଲେଇଟା ଆପଣଙ୍କୁ ବନ୍ଦ କରିଦଉଛନ୍ତି, ଆପଣ ଯଦି ସେତେବେଳେ ହୁଇଲଟା ପଛପଟେ ମଧ୍ୟ ବୁଲି ଯାଉଛି, ଆପଣଙ୍କ ସୂତା ଛିଡିବ। ତ ଆଜି ପାଇଁ ଥିଲା ଭିଡ଼ିଓରେ ଏତିକି ଏବଂ ଡେସ୍କ୍ରିପସନରେ ଆପଣମାନେ ଲିଙ୍କ ଚେକ୍ କରିନେବେ। ମୁଁ ଯୋଉ ଗ୍ରୁପ ରହିଛି, ଗ୍ରୁପର ଲିଙ୍କ ଆପଣମାନଙ୍କୁ ସେଇଥିରେ ଦେଇଦେବି ଏବଂ ଭିଡ଼ିଓରେ ଯୋଉ ତଳେ ଆପଣଙ୍କର ନମ୍ବର ବାହାରିଛି, ସେ ନମ୍ବରକୁ ମଧ୍ୟ ଆପଣ ଏଡ୍ କରିକି ରଖିପାରିବେ। ଯଦି ଆପଣ ଗ୍ରୁପରେ ଏଡ୍ ହେଇପାରୁନାହାନ୍ତି, ମୁଁ ସେଇ ଗ୍ରୁପରେ ଆପଣମାନଙ୍କୁ ଏଡ୍ କରିଦେବି। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସୂତା କୋଉ ଟାଇପର ଆପଣ ମେସିନରେ ଲଗେଇବେ ଏବଂ ଅଏଲିଂ କରିକି ଆପଣ ମେସିନକୁ କୋଉ ଟାଇପର ମାନେ ଭଲ ରଖିପାରିବେ, ବର୍ଷ ବର୍ଷ ଯାଏ ଆପଣଙ୍କ ମେସିନ ପ୍ରୋବ୍ଲେମ ହବନି, ସେଇ ବିଷୟରେ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଆଜି ପାଇଁ ଥିଲା ଏତିକି। Thank you.